ଏ ହେଉଛି ସେଇ ଗାଡ଼ି ଯାହାକୁ ନେଇ ଦେଖାଦେଇଛି ତୁମ୍ବି ତୋଫାନ। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଗାଡ଼ି ଉପରେ। ଗାଡ଼ି ନମ୍ବର OR 04 D 6798। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଗାଡ଼ି ରହିଛି ଜଣେ ଶାସକ ଦଳର କର୍ମୀଙ୍କ ସ୍ତ୍ରୀଙ୍କ ନାଁରେ, ନା ସରସ୍ୱତୀ ପ୍ରଧାନ। ଅଭିଯୋଗ ହୋଇଛି, ଏ ଗାଡ଼ି ଚକା ତଳେ ହିଁ ଲିଭି ଯାଇଛି ଜଣେ ସାଧାରଣ ଲୋକଙ୍କ ଜୀବନର ଦୀପ। ମୃତ ବ୍ୟକ୍ତି ହେଉଛନ୍ତି ଶ୍ରୀକାନ୍ତ ବିଶ୍ୱାଳ। ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରୁ। ବିଶ୍ୱାସ ହେଉନି ନା? ଏ ହେଉଛି ସେହି ସମୟର ଦୃଶ୍ୟ। ମାଙ୍କଡ଼ା ଚୋରା ପଥର କାରବାର ଅଭିଯୋଗରେ ଚାଲୁଥିବା ଏହି ଗାଡ଼ି ଚକା ତଳେ ଜଣେ ଲୋକଙ୍କ ଜୀବନ ଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଉଠିଛି ଏହି ଗାଡ଼ି ଉପରେ। ତେବେ ଘଟଣାର ସତ କେତେ ଲୁଚି ରହିଛି ତାହା କାହାକୁ ଜଣାନଥିବା ବେଳେ ଏନେଇ ଆରମ୍ଭ ହୋଇଛି ଅନୁସନ୍ଧାନ। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। କିଭଳି ଲୋକଙ୍କର ରୁଣ୍ଡ ଆଉ ପୋଲିସର ଛାନବିନ ଏହା ହିଁ ପ୍ରମାଣ କରୁଛି କିଛି ନା କିଛି ଅଘଟଣ ଘଟିଛି ଏହି ଜାଗା ଉପରେ। ଦେଖନ୍ତୁ ସେହି ଭିଜୁଆଲକୁ। ସବୁଠୁ ବଡ଼ କଥା ହେଉଛି, ମାଙ୍କଡ଼ା ଚୋରା ପଥର କାରବାର ଘଟଣା ଏହି ଅଞ୍ଚଳରେ ଦିନକୁ ଦିନ ହରଦମ ବଢ଼ିବାରେ ଲାଗିଛି। ଅଭିଯୋଗ କଲେ ବି କେହି ଶୁଣିବାକୁ ନାରାଜ। ଏ ଅଘଟଣ ପୂର୍ବରୁ ତହସିଲଦାରଙ୍କୁ ମଧ୍ୟ ପୁରା ଘଟଣା ସମ୍ପର୍କରେ ଅବଗତ କରାଯାଇଥିଲା। ହେଲେ ଅଭିଯୋଗ ଶୁଣିବେ କ'ଣ, ଓଲଟି ତହସିଲଦାର ଚୁପ୍ ରହିଥିଲେ। ବିଶ୍ୱାସ ହେଉନି ନା? ଶୁଣନ୍ତୁ ତହସିଲଦାରଙ୍କ ଉପରେ କିଭଳି ଭାବରେ କ୍ଷୋଭ ପ୍ରକାଶ କରି ପ୍ରତିକ୍ରିୟା ରଖୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଏ ସମସ୍ତ ଘଟଣାର ମୁଖ୍ୟ କାର୍ପଟଦାର ହେଉଛନ୍ତି ତହସିଲଦାର ବରେଣେନ୍ଦୁ ମହାନ୍ତି। ତାଙ୍କ ପ୍ରରୋଚନାରେ, ତାଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଏସବୁ ଜିନିଷ ଚାଲିଛି। ମୁଁ ଗଲା କାଲି ରାତି 9ଟା, କାଲି ଦିନ 9ଟା 51ରେ ଏଇ ଯେଉଁ ଗାଡ଼ି ଯେଉଁଠି କଟାଯାଉଥିଲା, ସେ ସ୍ପଟ୍ର ପିକ୍ଚର ସହିତ ତାଙ୍କୁ ପଠେଇଲି ହ୍ୱାଟ୍ସଆପ୍ରେ। ସେ ରିସିଭ୍ ବି କରିଛନ୍ତି, ତାର ଇଏ ଆସିଛି, ଗ୍ରୀନ୍ ଟିକ୍ ଆସିଛି ହ୍ୱାଟ୍ସଆପ୍ରେ। ଏବଂ ମୋତେ କହିଲେ ମୁଁ କାର୍ଯ୍ୟାନୁଷ୍ଠାନ, ମୁଁ କହିଲି ଏମିତି କରୁଛନ୍ତି ନା, ହଉ କହିକିରି ଫୋନ୍ଟିକୁ ରଖିଲେ। ଯଦି ସେତି 9ଟା 51 ଦିନରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ରାତି 4ଟା ବେଳେ ଏ ଘଟଣା ଘଟିନଥାନ୍ତା। ମୁଁ ତ କହିବି, ଏ ପୁରା ଘଟଣାକ୍ରମରେ ତହସିଲଦାର ମହୋଦୟ ବରେଣେନ୍ଦୁ ମହାନ୍ତି, ବୈରୀ OIC ଯିଏ ଅଛନ୍ତି ଏବଂ କାଟିବା ଲୋକ, ଏ ତିନି ଜଣଙ୍କ ବିରୁଦ୍ଧରେ ମୃତ୍ୟୁ ପଛରେ ମୃତ୍ୟୁକୁ ପ୍ରୋତ୍ସାହିତ କରୁଥିବାର ଦଫାରେ ମକଦ୍ଦମା ରୁଜୁ ହେବା ଦରକାର।
ଇଏ ଚୋରା ମାଙ୍କେଡ଼ା ଦୀର୍ଘ 5-6 ବର୍ଷ ହେଲା ଇଏ ଚାଲୁ ରହିଛି ଏବଂ MI project କା ବାରିରୁ କା ଯେଉଁ ଜାଗାରେ ମାଙ୍କେଡ଼ା ଅଛି, ତାଙ୍କୁ କୌଣସି ପ୍ରକାର 5 ଥର 3 ଥର କନଭିନ୍ସ କରେଇ ସେ ମାଙ୍କେଡ଼ା କାଟିକିରି ବିକ୍ରି କରିବା ସେମାନଙ୍କର ହେଉଛି ହବି। ତେଣୁ ଏଠି ପ୍ରଶାସନ, ପୋଲିସ ଆଉ ନେତା ଜାଣିଲା ପରେ ବି ସେମାନେ ବି କିଛି ପଇସା ନେଇକିରି ସେମାନେ ଲୋକଙ୍କୁ, ମାଫିଆଙ୍କୁ କହୁଛନ୍ତି, ତମେ ଯାହା କରୁଛ ହୁସିଆରି କର, ଆଉ ଯେତେବେଳେ ଆମେ କହିବୁ ତମେ ଆଉ ଗାଡ଼ି ଫାଡ଼ି ବା ମାଙ୍କଡ଼ା ଆଉ କଟର ସବୁ ଉଠେଇ ନେଇ ତା ମାଳରେ ବାରିରେ ରଖିବେ।
ଏବେ ଆମର ପ୍ରଶ୍ନ, କାହିଁକି ଅଭିଯୋଗ ପରେ ବି ଶୁଣିନଥିଲେ ତହସିଲଦାର? ଚୁପ୍ ରହିବା ପଛରେ ତହସିଲଦାରଙ୍କର କେଉଁ ସ୍ୱାର୍ଥ ଲୁଚି ରହିଛି? ସ୍ଥାନୀୟ ଅଞ୍ଚଳରେ ହରଦମ ଚୋରା କାରବାର ବଢୁଥିଲେ ବି ସବୁ ଜାଣି କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ? ଏମିତି ତମାମ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ତେବେ ସେ ଯାହା ହେଉ, ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଜି ଖୁବ୍ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ।
ଆପଣ ଛାଡ଼ି ଦିଅନ୍ତୁ ସର୍ବସାଧାରଣ, ଆପଣ ସର୍ବସାଧାରଣକୁ ଛାଡ଼ି ଦିଅନ୍ତୁ, ସର୍ବସାଧାରଣ ଟାଇଟ୍ କରିଦେବେ।
ଆଶା କରିବି ଏ ଘଟଣା ପରେ ଜିଲ୍ଲା ପ୍ରଶାସନ ଚିଙ୍କି ଉଠିବ ଆଉ ପୁରା ଘଟଣା ଉପରେ ଗୁରୁତ୍ୱ ଦେବ। ନଚେତ୍ ଏଭଳି ଚୋରା ମାଫିଆଙ୍କ ଉତ୍ପାତରେ କେତେବେଳେ ଯେ ଆଉ କାହାର ସାଧାରଣ ଲୋକଙ୍କ ଜୀବନ ଯିବ ତାହା କିଏ କହିବ? ବଡ଼ଚଣାରୁ ମିହିର ଦାସଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।